ପ୍ଲଟ୍ ନମ୍ବର, ଖାତା ନମ୍ବର ଆଉ ଗୋଟେ ଜାଗାରେ, ଗୋଟେ ଜାଗାରେ ଅଳିଆ ଗଦେଇଛନ୍ତି। ଇଏ ଜାଲିଆତି ଏମିତି କରିଥିଲେ, ଆପଣ ଦେଖିବେ ସେ ଜାଲିଆତି କି ଧରା ପଡ଼ିଛି ଯେ ବିଏମ୍ସିକେ ପ୍ରଶ୍ନ କରିବୁ ଯେ 16 ବର୍ଷର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଲା, ତାକୁ ଫେରାଇବ କିଏ? ଦେଖନ୍ତୁ, ଆମେ ସୈନିକ ସ୍କୁଲ ବଞ୍ଚା ଆନ୍ଦୋଳନ ଏବଂ ଅଳିଆ ଗଦା ହଟା ଯେଉଁ ଆନ୍ଦୋଳନ ହେଇଥିଲା, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଚାଲିଥିଲା। ଆପଣଙ୍କର ସୈନିକ ସ୍କୁଲ ଅଞ୍ଚଳବାସୀ ଲକ୍ଷ୍ମୀ ବିହାରଠୁ ଆରମ୍ଭ କରିକି ଭିଏସ୍ଏସ୍ ନଗର, ଗାଡ଼କଣ, ରଙ୍ଗମାଟିଆ ଏବଂ ସେଠି ରସୁଲଗଡ଼, ଡମଣା, ପଟିଆ ଅଞ୍ଚଳର ଯେଉଁ ଜନସାଧାରଣମାନେ ଆକୁ ଭରପୁର ସମର୍ଥନ କରିଥିଲେ। ଏ ଆନ୍ଦୋଳନ ତୀବ୍ରତର ହେଇଥିଲା। ଆମେ ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ଜାଣିଥିଲୁ ଯେ ବିଜେପି ସରକାର ଯେହେତୁ ଆସିଛି, ଯେହେତୁ ବିଜେପି ସେଠି ବିରୋଧ କରୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ମନମୋହନ ସାମଲ ଯାଇକି କହିଥିଲେ ଯେ ସପ୍ତାହକ ଭିତରେ ଯଦି ନ ହଟିବ ତାହେଲେ ବାଇନାକୁଲାର ଲଗେଇ ଖୋଜିବ। ତେଣୁ କେଉଁଠି ନା କେଉଁଠି ଆମେ ଫିଲ୍ କରୁଛୁ ଯେ ବିଜେପି ସରକାର ଆସିଲା ପରେ ଆମେ ନ୍ୟାୟ ପାଇବୁ ନାହିଁ। ସେଥିପାଇଁ ଅଳିଆଗଦା ହଟା ଅଭିଯାନ ତରଫରୁ ଆମେ ଯାଇଥିଲୁ, ମାନ୍ୟବର କୋର୍ଟକୁ ଯାଇଥିଲୁ। କୋର୍ଟରେ କ'ଣ କହିଥିଲୁ ନା ବିନା ଏନଭାରମେଣ୍ଟ କ୍ଲିୟରାନ୍ସ, ବିନା ଆପଣଙ୍କର ସିଟିଓ, ବିନା ଅଥରାଇଜେସନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କେମିତି ଗୋଟେ ଅଳିଆ ଗଦା ସୈନିକ ସ୍କୁଲ ଭଳି ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ୍ ଭିତରେ ହେଉଛି? ସେ ପ୍ଲଟ୍ ନମ୍ବର, ଖାତା ନମ୍ବର ଆଉ ଗୋଟେ ଜାଗାରେ, ଗୋଟେ ଜାଗାରେ ଅଳିଆ ଗଦେଇଛନ୍ତି। ଇଏ ଜାଲିଆତି ଏମିତି କରିଥିଲେ, ଆପଣ ଦେଖିବେ ସେ ଜାଲିଆତି କି ଧରା ପଡ଼ିଛି ଏବଂ 2008 ମସିହାରେ ଯିଏ ଥିଲେ ଆପଣଙ୍କର କମିଶନର ଥିଲେ, ସିଏ ଏଭଳି ଜାଲିଆତି କରିକି ଆଜି କେଉଁଠି ଅଛନ୍ତି?
ହାଇକୋର୍ଟ କ'ଣ ଅର୍ଡର ଦେଇଛି?
ଏବେ ହାଇକୋର୍ଟ ଯେଉଁ ଦେଇଛି ପୁରା ଏଇଆ ଦେଇଛି ଯେ ଏଇ ଜାଲିଆତିରେ 16 ବର୍ଷ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଲା ଯେ କେମିତି ଏଇ ପ୍ରଶ୍ନ ଆମେ ଆଜି ପଚାରୁଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଆଫିଡେଭିଟ୍ ମାଗିଛନ୍ତି ଯେ 16 ବର୍ଷରେ କେମିତି ବେଆଇନ ଭାବେ ଚାଲିଥିଲା, ତାର ଆଫିଡେଭିଟ୍ ଦେବା ପାଇଁ। ଆଫିଡେଭିଟ୍ କ'ଣ ଦେଉଛନ୍ତି, ଆମେ 4 ତାରିଖରେ ପୁଣି ହିୟରିଂ ହେବ। ଆଶା କରୁଛୁ ଯେ ବିଏମ୍ସି ଯେଉଁ ଜାଲିଆତି କରିକି କରିଛି, ତାର ଜବାବ ଦେବା ବେଳ ଆସିଛି। ପ୍ରତି ମିନିଟ୍, ପ୍ରତି ସେକେଣ୍ଡ, ପ୍ରତି ଘଣ୍ଟାର ଯେଉଁ 16 ବର୍ଷର ସେମାନେ ଫାଇନ୍ ଦେବାକୁ ପଡ଼ିବ ଏବଂ ଫାଇନ୍ ଦେଇକି ପୁଣି ପରିବେଶଟାକୁ ପୁଣି ଯେମିତି ଥିଲା ସେମିତି କରିବାକୁ ପଡ଼ିବ ବାଣୀବିହାର ଏବଂ ସୈନିକ ସ୍କୁଲ ପେରିଫେରି ଅଞ୍ଚଳ।
16 ବର୍ଷ ଧରି ବେଆଇନ ଯେଉଁ ବିଏମ୍ସିର ଯେଉଁ ବେଆଇନ ଅଳିଆ ଗଦା କରିଥିଲା କ୍ୟାମ୍ପସ୍ ଭିତରେ ସୈନିକ ସ୍କୁଲ ନେଇକି ଅଞ୍ଚଳ ପୁରା ପ୍ରଦୂଷଣ ହେଲା, ୟା ବିରୋଧରେ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ରହିବ?
ନେକ୍ସଟ ପଦକ୍ଷେପ ଆମେ ଆସନ୍ତା ଆଜି ଇମର୍ଜେନ୍ସି ମିଟିଂ ଡାକିଛୁ। ଇମର୍ଜେନ୍ସି ମିଟିଂ ପରେ ଆମେ ନିଷ୍ପତ୍ତି ନେବୁ। ଆଶା କରୁଛୁ ଯେ ଆମେ ପରଦିନ ବହୁତ ବଡ଼ ଡେମନଷ୍ଟ୍ରେସନ୍ କରିବାକୁ ଯାଉଛୁ ଯେ ବିଏମ୍ସିକେ ପ୍ରଶ୍ନ କରିବୁ ଯେ 16 ବର୍ଷର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଲା, ତାକୁ ଫେରାଇବ କିଏ? ସେ ମେୟର ଯିଏ କହୁଥିଲେ ଯେ ଆମେ ପର୍ସନାଲ ଇଣ୍ଟରେଷ୍ଟ ପାଇଁ ଲଢ଼ୁଛୁ, ସେ କମିଶନର କହୁଥିଲେ ଯେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ଆଜି ଆମେ ତାଙ୍କୁ ପ୍ରଶ୍ନ କରୁଛୁ ଯେ ସେଠି ଯେଉଁ କାରବାର ହେଉଛି, ଯେଉଁ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଯେଉଁ କାରବାର ହେଉଛି, ଯେଉଁ ଅଳିଆ ଗଦାରୁ ଯେଉଁ ଜିନିଷ ବାହାରୁଛି, ସେ କାରବାରରେ କିଏ ସାମିଲ ଅଛି? ପାଖାପାଖି 25 କୋଟି କି 37 କୋଟି କରିଦେଇଛନ୍ତି କାହାକୁ? ଡମ୍ପିଂ ୟାର୍ଡ଼ ଯେଉଁ ଆପଣଙ୍କର ପଳାଶୁଣି ପ୍ଲାଣ୍ଟକୁ। କେଉଁଠି ନା କେଉଁଠି ବିରାଟ ବଡ଼ ସ୍କାମ୍ ଧରା ପଡ଼ିବ। ଆ ପଛରେ ଗୋଟେ ବିରାଟ ବଡ଼ ସ୍କାମ୍ ଲୁଚିକି ଅଛି, ଧରା ପଡ଼ିବ। ମେୟର, କମିଶନର ସିଧା ସିଧା ଏଥିରେ ଅଭିଯୁକ୍ତ ଅଛନ୍ତି।